ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଅନେକ ସ୍ଥାନରେ ପ୍ରବଳ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ କିଛି ଦୃଶ୍ୟମାନ ହେଉନି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁରୀରେ ମଧ୍ୟ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ ଶ୍ରୀମନ୍ଦିର ଲୁଚି ଯାଇଥିଲା। ସକାଳୁ ସକାଳୁ ସିଂହଦ୍ୱାର ମଧ୍ୟ ଦୃଶ୍ୟମାନ ହୋଇନଥିଲା। ବଡ଼ଦାଣ୍ଡ ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏବେ ଶୀତର ମାତ୍ରା ବଢ଼ିବା ସହିତ କୁହୁଡ଼ିର ମାତ୍ରା ମଧ୍ୟ ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ଯଦି ପୁରୀ କଥା କହିବା, ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଯାହା ସୂଚନା ରହିଛି ଯେ ଏତେ କୁହୁଡ଼ି ଥିଲା ଯେ ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହୋଇନଥିଲା। କିଭଳି ଥିଲା ସକାଳର ଚିତ୍ର?
ଦେଖନ୍ତୁ ଏଲିନା, ଏବେ ମଧ୍ୟ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ, ସିଂହଦ୍ୱାର ସମ୍ମୁଖରେ, ଏବଂ ପୁରା ଯାହା ଚିତ୍ର ରହିଛି ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ପୁରା ଘନ କୁହୁଡ଼ିରେ ଏବେ ବି ଆଚ୍ଛାଦିତ ହେଇ ରହିଛି। ଗତ କିଛି ଦିନ ହେଲାଣି ଏଇ ପ୍ରକାର ସ୍ଥିତି ଆମେ ଦେଖୁଛୁ। ପରଦିନ ମଧ୍ୟ ବହୁତ କୁହୁଡ଼ି ଅନୁଭୂତ ହେଇଥିଲା ଏବଂ ସାରା ପୁରୀ ସହର ସମ୍ପୂର୍ଣ୍ଣ ଭାବେ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହେଇଥିଲା। ଏବଂ ଆଜି ମଧ୍ୟ ଏବେ ବି ଦେଖନ୍ତୁ ଯେ କିଭଳି ଭାବରେ କୁହୁଡ଼ି ବର୍ତ୍ତମାନ ଶ୍ରୀମନ୍ଦିରକୁ ପୁରାପୁରି ଢାଙ୍କିକି ରହିଛି ଏବଂ ଶ୍ରୀମନ୍ଦିର ବାନା ମଧ୍ୟ ଦେଖାଯାଉ ନାହିଁ। ଶ୍ରୀମନ୍ଦିରର ବିମାନ ଏବଂ ଜଗମୋହନ ସେଗୁଡ଼ିକ ସବୁ ରହିଛି ଏବଂ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ଦିର କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। କେବଳ ଆପଣ ଦେଖିବେ ଯେ କୁହୁଡ଼ି ଦ୍ୱାରା ଶ୍ରୀମନ୍ଦିର ନୁହେଁ, ପୁରୀର ଯେଉଁ ବଡ଼ଦାଣ୍ଡ ରହିଛି, ଯେତେ ଗୁଡ଼ିଏ ଜାତୀୟ ରାଜପଥ ପୁରୀକୁ ଅଛି, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା, ଏସବୁ ଜାତୀୟ ରାଜପଥ ଯେଉଁ ରହିଛି ସେଠି ମଧ୍ୟ ଘନ କୁହୁଡ଼ି ଆଚ୍ଛାଦିତ ହେଇକି ରହିଛି, ଯାହାଫଳରେ କି ଯାତାୟାତ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହେଇଛି। ଏ ପ୍ରକାର ସ୍ଥିତି ଆମେ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହେଇ ରହିଛି। କିନ୍ତୁ ୟା ଭିତରେ ଦେଖିବେ ଯେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ରହିଥାଏ ସେଗୁଡ଼ିକ ଆଜି ସକାଳୁ କିନ୍ତୁ ଭୋରୁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ସିଂହଦ୍ୱାର ପାଖାପାଖି 5ଟାରେ ଖୋଲିଥିଲା ଏବଂ ଖୋଲିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ମଧ୍ୟ ଶେଷ ହେଇଛି। ଏପଟେ ଦେଖନ୍ତୁ ଯେ କିଭଳି ଭାବରେ ଘନ କୁହୁଡ଼ିର ପ୍ରବଳ ଆସ୍ତରଣ ଏବଂ ଘନ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହେବା ସତ୍ତ୍ୱେ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଆଗରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କେବଳ ପତିତପାବନଙ୍କର ଦର୍ଶନ ହେଉଛି। ଆମେ ଯେମିତି ସୂଚନା ଦେଉଥିଲେ, ଆଜି ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯେହେତୁ ଛତିଶା ନିଯୋଗର ବୈଠକ ରହିଛି ଏବଂ ମଧ୍ୟାହ୍ନ 12ଟାରେ ସମସ୍ତ ସେବାୟତ ନିଯୋଗମାନଙ୍କ ସହିତ ଆଜି ଆଲୋଚନା କରାଯିବ ଏବଂ ଶ୍ରୀମନ୍ଦିର ଯଦି ଖୋଲାଯାଏ ତାହେଲେ କ'ଣ କ'ଣ ବିକଳ୍ପ ରହିଛି, କିଭଳି ଭାବରେ ଦର୍ଶନର ବ୍ୟବସ୍ଥା କରାଯିବ, କେଉଁ ପଟେ ଦର୍ଶନ କରିବାକୁ ଯିବେ ଏବଂ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ମଧ୍ୟ କେମିତି ଚାଲିବ, ସେବାୟତଙ୍କ ସଂଖ୍ୟା ସୀମିତ କରାଯିବ କି ନାହିଁ, ଏସବୁ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ଯଦିଓ ପୁରାପୁରି ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆଜି ଛତିଶା ନିଯୋଗ ବୈଠକ ଯେଉଁ ରହିଛି ସେ ବୈଠକରେ ସେବାୟତଙ୍କର ମତାମତ ନିଆଯାଇ କିଭଳି ଭାବରେ ନୀତିକାନ୍ତି ବ୍ୟାହତ ହେବ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସମ୍ଭବ ହେବ, ଏ ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ସେମାନଙ୍କ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ତା ସହିତ ଆଇନ ବିଭାଗକୁ ମଧ୍ୟ ସୁପାରିଶ କରାଯିବ। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ସିଂହଦ୍ୱାର ସମ୍ମୁଖର ଚିତ୍ର ଆପଣମାନେ ଦେଖୁଥିଲେ। ଏବେ ବି ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ ସକାଳୁ ସକାଳୁ ଏଭଳି ଥିଲା ଦୃଶ୍ୟ ଯେ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଦୃଶ୍ୟମାନ ହିଁ ହେଉନଥିଲା। 3-4 ଦିନ ହେବ କୁହୁଡ଼ିରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପଟେ ଆଜି ଛତିଶା ନିଯୋଗ ବୈଠକ ବସିବାର ଅଛି ଏବଂ ଯେଉଁ ଭକ୍ତଙ୍କ ଉପରେ ଯେଉଁ କଟକଣା ରହିଛି ଶ୍ରୀମନ୍ଦିରରେ ଦର୍ଶନକୁ ନେଇ କୋଭିଡ ଯୋଗୁଁ, ସେ କଟକଣା କେବେ ହଟିବ ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ।